ନମସ୍କାର ବନ୍ଧୁଗଣ, welcome to Education Point channel. ତେବେ ବନ୍ଧୁଗଣ, ବହୁତ ସାରା ଭ୍ୟାକେନ୍ସି ଆସିଅଛି RI ତରଫରୁ, ଯାହାକି ରିଜଓନାଲ୍ ଇନଷ୍ଟଚ୍ୟୁଟ ଅଫ୍ ଏଜୁକେସନ୍ ଭୁବନେଶ୍ୱର ତରଫରୁ ଆସିଅଛି। ଏଇଟା ଆମ ଓଡ଼ିଶାର ବହୁତ ବଡ଼ ଭ୍ୟାକେନ୍ସି, ଠିକ୍ ଅଛି। ତ ଏବେ ଆସନ୍ତୁ ଜାଣିବା ସେ ଭ୍ୟାକେନ୍ସି ସମ୍ପର୍କରେ, ଆଉ ଏହାର କିପରି ଆବେଦନ କରାଯିବ, ଏହାର ସାଲାରୀ କେତେ, ଏହାର ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ। ତ ଆପଣଙ୍କୁ ମୁଁ ସମ୍ପୂର୍ଣ୍ଣ ଡିଟେଲ୍ସ କହିବି। ଭିଡ଼ିଓଟି ଜମା କାଟନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣ ଫୁଲ୍ ପ୍ରୋସେସ୍ ଜାଣିପାରିବେ, ଠିକ୍ ଅଛି। ତେବେ ଆସନ୍ତୁ ଜାଣିବା ସେ ଭ୍ୟାକେନ୍ସି ସମ୍ପର୍କରେ। ଭ୍ୟାକେନ୍ସି ସମ୍ପର୍କରେ କହିବା ପୂର୍ବରୁ ପ୍ରଥମେ କହି ରଖୁଛି ଯେ ଆପଣ ଯଦି ଏଇ ଚ୍ୟାନେଲରେ ପ୍ରଥମ ଥର ପାଇଁ ଅଛନ୍ତି, ତେବେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା ଆପଣ ଏଇଭଳି ନୂଆ ନୂଆ ଇନଫର୍ମେସନ୍ ପାଇପାରିବେ, ଠିକ୍ ଅଛି। ତ ଆପଣମାନେ ମୋତେ ମୋଟିଭେଟ୍ କରିବା ପାଇଁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଯାହାଦ୍ୱାରା ଆପଣ ବି ଇନଫର୍ମେସନ୍ ପାଇପାରିବେ ଆଉ ମୁଁ ଆପଣଙ୍କୁ ଏଇଭଳି ନୂଆ ନୂଆ ଅପଡ଼େଟ୍ ଦେଇପାରିବି, ଠିକ୍ ଅଛି। ତ ଆସନ୍ତୁ ଜାଣିବା ସେ ଭ୍ୟାକେନ୍ସି ଉପରେ ଦେଖିବା। ତ ଭ୍ୟାକେନ୍ସି କ'ଣ ଦେଖନ୍ତୁ, କନସଲଟାଣ୍ଟ ଫାଷ୍ଟ ରହିଛି, ଯେଉଁଟାକି ଗୋଟିଏ ପୋଷ୍ଟ ଭ୍ୟାକେନ୍ସି ରହିଛି। ଏହାର ପ୍ରଥମେ କରୁଛି ଆପଣ ଏଇଟା ଯେ ଟେମ୍ପୋରାରୀ ବେସିସ୍ ହେବ, ଏଇଟା ପରମାନେଣ୍ଟ ଜବ୍ ନୁହେଁ, ଠିକ୍ ଅଛି। ତ ଏଇଟା ଦେଖନ୍ତୁ, 11 ମାସ, 11 ମାସ ପାଇଁ ହେବ ଏଇଟା। ଏହାର ଇଣ୍ଟରଭ୍ୟୁ କ'ଣ ହେବ ନା ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଛି। ଏହାର କିଛି ଏକ୍ଜାମ୍ ନାହିଁ, କୌଣସି ସିଲେକ୍ସନ୍ ପ୍ରୋସିଡ଼ିଓର ନାହିଁ, କେବଳ ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁରେ ଯିଏ ଭଲ ପରଫର୍ମାନ୍ସ କଲା, ସେମାନଙ୍କୁ ରିକ୍ରୁଟମେଣ୍ଟ ଦିଆଯିବ, ଠିକ୍ ଅଛି। ତ ଦେଖନ୍ତୁ, ଏଠି 28 ତାରିଖ ଏଇଟା ହେବ, ମାର୍ଚ୍ଚ 28 ତାରିଖ ଇଣ୍ଟରଭ୍ୟୁ ଅଛି। ଆଉ ଏସେନ୍ସିଆଲ୍ କ୍ୱାଲିଫିକେସନ୍ କ'ଣ ଅଛି ନା post graduate in any subject from any recognised university। ଯେକୌଣସି ୟୁନିଭର୍ସିଟି ପଢ଼ିଥିବ ଆଉ ତା ସହିତ ପୋଷ୍ଟ ଗ୍ରାଜୁଏଟ୍ ବା MA, MSc କରିଥିବ। ଏଜ୍ ଲିମିଟ୍ 65 ଇୟର୍ସ, ଠିକ୍ ଅଛି। ସିନିୟର ସିଷ୍ଟମ୍ ଆନାଲିଷ୍ଟ ଯିଏ, ସିଏ ମଧ୍ୟ ଗୋଟେ ପୋଷ୍ଟ ରହିଛି। ଆର ପିରିୟଡ଼ ଅଫ୍ ଏନଗେଜମେଣ୍ଟ 6 ମାସ ପାଇଁ କେବଳ, ଠିକ୍ ଅଛି। ଆର ହେଲା କେବେ ହେବ ଇଣ୍ଟରଭ୍ୟୁ ନା 27 ତାରିଖ ହେବ, ମାର୍ଚ୍ଚ 27ରେ। Masters degree in computer application, computer science, MSc କରିଥିବ, କମ୍ପ୍ୟୁଟର ସାଇନ୍ସ ଥିବ, ମାଷ୍ଟର୍ସ କୋର୍ସ ଥିବ, ଠିକ୍ ଅଛି। ତ ତା'ର ଏଜ୍ ଲିମିଟ୍ ମଧ୍ୟ ଦେଇଛି 40 ବର୍ଷ। ନେକ୍ସଟ ଦେଖନ୍ତୁ, ପ୍ରୋଗ୍ରାମର ଅଛି, ତାର ତିନିଟା ପୋଷ୍ଟ ଭ୍ୟାକେନ୍ସି ରହିଛି ପ୍ରୋଗ୍ରାମର। ଆର ପିରିୟଡ଼ ଅଫ୍ ଏନଗେଜମେଣ୍ଟ 6 ମାସ, ଯେଉଁଟା ରହିଛି 27 ତାରିଖ, ସେଇ 27 ତାରିଖ ରହିଛି। ଆଉ ତା'ର ଡେଟ୍ ଟାଇମ୍ ଥିଲା 2:30 PM ହେବ, ଆର ହେବ 3:30ରେ, ତା ଘଣ୍ଟେ 3ଟାରେ ହେବ, ଘଣ୍ଟେ ପରେ ହେବ ଏଇଟା, ଠିକ୍ ଅଛି। ତ ଆର କ୍ୱାଲିଫିକେସନ୍ କ'ଣ ରହିଛି ଦେଖ, ମାଷ୍ଟର ଡିଗ୍ରୀ ଇନ୍ କମ୍ପ୍ୟୁଟର, ସେ ସେମ୍ କ୍ୱାଲିଫିକେସନ୍ ପ୍ରୋଗ୍ରାମର, ଠିକ୍ ଅଛି। ତାପରେ କମ୍ପ୍ୟୁଟର ଅପରେଟର ଦେଖନ୍ତୁ, ନମ୍ବର ତିନିଟା ପୋଷ୍ଟ ଭ୍ୟାକେନ୍ସି ରହିଛି। ଇଏ ହେଲା ରହିଛି ପିରିୟଡ଼ ଅଫ୍ ଏନଗେଜମେଣ୍ଟ 6 ମାସ। ଇଏ 27 ତାରିଖ, ସେଇ 27 ତାରିଖ ହେବ। ଇଏ 4:30 PMରେ ହେବ। ଆର କୌଣସି qualification bachelor degree in computer application, BCA, MCA ହେଲେ ବି ଆପଣ ପକାଇ ପାରିବେ, ଠିକ୍ ଅଛି। ତେବେ ଆସନ୍ତୁ ଜାଣିବା ଆର କେତେ ପ୍ରୋସିଡ଼ିଓର କ'ଣ ଅଛି, ସିଲେକ୍ସନ୍ ପ୍ରୋସିଡ଼ିଓର ଆଉ ଇଣ୍ଟରଭ୍ୟୁ କେମିତି, କେତେବେଳେ କ'ଣ କେମିତି ପହଞ୍ଚିବାର ଅଛି, ସେ ବିଷୟରେ କହିବି, ଆଉ କେମିତି ଆପ୍ଲାଏ କରାଯିବ ସେ ବିଷୟରେ କହିବି। ତ ପ୍ରଥମେ କହି ରଖୁଛି ଯେ ଆପଣଙ୍କୁ ଏଠାରେ କୌଣସି ଫର୍ମ ଆପ୍ଲାଏ କରିବାକୁ ପଡ଼ିବନି ଅନଲାଇନ୍ରେ, ଠିକ୍ ଅଛି। ତା କୌଣସି ଏକ୍ଜାମ୍ ଦେବାର ନାହିଁ। ଆପଣଙ୍କୁ ସେଇ ଯେଉଁ ଡେଟ୍ କୁହାହେଲା, ସେ ଡେଟ୍ର କି ଡେଟ୍ ଆଉ ଟାଇମ୍ କୁହାହେଇଛି, ସେ ଟାଇମ୍ ଆଗରୁ ଆପଣଙ୍କୁ ପହଞ୍ଚିବାର ଅଛି, ଠିକ୍ ଅଛି। ଘଣ୍ଟେ ଆଗରୁ ପହଞ୍ଚିବାର ଅଛି। ଦେଖନ୍ତୁ, ଲେଖା ହେଇଛି ଏଠି, "Candidate should report on for attending the walk in interview along with the required document strictly one hour before commencement of the interview time." ଯେଉଁ ଇଣ୍ଟରଭ୍ୟୁ ଟାଇମ୍ ଦିଆହେଇଛି, ସେଇ ଇଣ୍ଟରଭ୍ୟୁ ଟାଇମ୍ ଘଣ୍ଟେ ଆଗରୁ ପହଞ୍ଚିବାର ଆପଣଙ୍କୁ ଅଛି, ଠିକ୍ ଅଛି। The registration for walk in interview will be close hour before 30 minute. ଆପଣ ଯଦି 30 ମିନିଟ୍ ଆଗରୁ, ସପୋଜ୍ ଆପଣ 10ଟାରେ ଅଛି, ଆପଣ 9:30ରେ ପହଞ୍ଚିବେ, ତାହେଲେ ସେ କ୍ଲୋଜ୍ ହେଇଯାଇଥିବ ରେଜିଷ୍ଟ୍ରେସନ୍। ଆପଣ ଯିବା ପୂର୍ବରୁ ଘଣ୍ଟେ ଆଗରୁ ଗୋଟେ ରେଜିଷ୍ଟ୍ରେସନ୍ କରାଯିବ। ରେଜିଷ୍ଟ୍ରେସନ୍ କଲା ପରେ ଆପଣଙ୍କୁ ସେ ଇଣ୍ଟରଭ୍ୟୁ ପାଇଁ ଡାକିବେ, ଠିକ୍ ଅଛି। ସେଇଦିନ ଡାକିବେ, କିନ୍ତୁ ଆପଣଙ୍କୁ ଘଣ୍ଟେ ଆଗରୁ ପହଞ୍ଚିବାର ଅଛି, ଠିକ୍ ଅଛି। ଆସନ୍ତୁ ଜାଣିବା ସେଠି ଗଲାବେଳେ କେଉଁ କେଉଁ ଡକ୍ୟୁମେଣ୍ଟସ୍ ନେଇକି ଯିବା। ଦେଖନ୍ତୁ, ଏଠି ଆପଣ ନେଇକି ଯିବାର ଅଛି ଡକ୍ୟୁମେଣ୍ଟସ୍। ଦେଖନ୍ତୁ କ'ଣ କ'ଣ ନା ଆପଣଙ୍କର ଅଛି, "Candidate should bring their filled application form along the recent passport size photograph." Passport size photograph ନେଇଯିବେ। ଅଲ୍ ଅରିଜିନାଲ୍ ସାର୍ଟିଫିକେଟ୍ ନେବେ, ଯେତିକି ଅରିଜିନାଲ୍, 10th ଆରମ୍ଭ କରି PG ତକ୍ ସବୁ ସାର୍ଟିଫିକେଟ୍ ନେବେ। ଯାହା ଆପଣ ଯେଉଁ ପୋଷ୍ଟ ପକାଏ, ସେଇ ପୋଷ୍ଟ ଯାହା ମାଗିଛି କ୍ୱାଲିଫିକେସନ୍, ସେଇ ପୋଷ୍ଟ ତକ୍ ଆଉ ପୁରା 10th ପାଖରୁ ନେଇକି ଯିବେ। ତା ସହିତ ଆଧାର କାର୍ଡ଼ ନେଇଥିବେ। ଆପଣ ଯାହା ଅଛି ଡକ୍ୟୁମେଣ୍ଟ ଅଛି ସବୁ, ID proof, ସେ ID proof ସବୁ ନେଇଥିବେ ଆଉ ଆଧାର କାର୍ଡ଼ ମଧ୍ୟ ନେଇଥିବେ, ଫଟୋ ମଧ୍ୟ ନେଇଯାଇଥିବେ, ଠିକ୍ ଅଛି। ମାର୍କସିଟ୍ ମଧ୍ୟ ସବୁ ଆଉ ଓରିଜିନାଲ୍ ନେବେ, ତା ସହିତ ଜେରକ୍ସ ମଧ୍ୟ ନେଇକି ଯାଇଥିବେ, ଠିକ୍ ଅଛି। ଆଉ ଆପଣ ଯଦି ରିଜର୍ଭେସନ୍ କାଟେଗୋରୀ ଅଛି, ତାହେଲେ ରିଜର୍ଭେସନ୍ କାଟେଗୋରୀ ଥିଲେ, ତାହେଲେ SC, ST, EWS ଏମାନଙ୍କ ତ ସେଇ ସବୁ ସାର୍ଟିଫିକେଟ୍ ଥିବ, ସେଇ ସାର୍ଟିଫିକେଟ୍ ସବୁ ନେଇକି ଯିବ, ଠିକ୍ ଅଛି। ଆଉ ରେସିଡେନ୍ସ ସାର୍ଟିଫିକେଟ୍ ନେଇଯାଇଥିବ, ବେଟର୍ ହେବ ଆପଣଙ୍କ ପାଇଁ। ତ ଏଇସବୁ ଡକ୍ୟୁମେଣ୍ଟସ୍ ଆପଣ ଆଟାଚ୍ କରି ନେଇକି ଯାଇଥିବେ। ସେଇ ଇଣ୍ଟରଭ୍ୟୁର ଘଣ୍ଟେ ଆଗରୁ ଆପଣ ପହଞ୍ଚିବେ। ଦେଖନ୍ତୁ, ଆଡ୍ରେସ୍ ଲେଖା ହେଇଛି, ଦେଖନ୍ତୁ, the staff common room, Regional Institute of Education, Sachibalaya Marg, near BDA Nicco Park, ଠିକ୍ ଅଛି। ଏଇଟା ଭୁବନେଶ୍ୱର ରହିଛି। ଏଇଟା ଏଇ ପାଖରେ ଆପଣଙ୍କୁ ପହଞ୍ଚିବାର ଅଛି ବିଫୋର୍ ଟାଇମ୍ ପୂର୍ବରୁ, ଘଣ୍ଟେ ଆଗରୁ। ଦେଖନ୍ତୁ, ଏଠି 10ଟାରେ ହେବ, 10ଟା ଆଗରୁ, ଘଣ୍ଟେ ମାନେ 9ଟା ଆଗରୁ ପହଞ୍ଚିବାର ଅଛି। 9ଟା ପୂର୍ବରୁ ପହଞ୍ଚିଲେ ବେଟର୍ ତମ ପାଇଁ ହେବ ଯେ ଆପଣ ସବୁ ଡକ୍ୟୁମେଣ୍ଟ ରେଡ଼ି କରିପାରିବେ ଆଉ ଟିକେ କୁଲ୍ ମାଇଣ୍ଡରେ ଇଣ୍ଟରଭ୍ୟୁ ଫେସ୍ କରିପାରିବେ, ଠିକ୍ ଅଛି।
Thank you for this watching. Like କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା ଆପଣ ନୂଆ ନୂଆ ଇନଫର୍ମେସନ୍ ପାଇପାରିବେ।